ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ଅନ୍ନପୂର୍ଣ୍ଣା କିଚେନକୁ ସ୍ୱାଗତ। ଭାବୁଥିବେ ଆଶା ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ କ'ଣ ବନେଇବି, ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଠି ମୁଁ ଭାକୁର ମାଛ ନେଇ ନେଇଛି। ଧୋଇ ଧାଇକି ଭଲରେ ରଖିଛି। ସେଥିରେ ଆମେ କିଛି ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ହଳଦୀ 2 ଚାମଚ ଭଳିଆ ଦେଇଦେବା। ସେଥିରେ ଲୁଣ କିଛି ଦେଇଦେବା। ଲୁଣ ବଡ଼ ଚାମଚ ଗୋଟେ ଚାମଚ ଫୁଲ୍ ଦେଇଦେଲି। 1.5 ଚାମଚ ଭଳିଆ ଲୁଣ ଦେଇଦେଲି। ଆକୁ ଭଲ ଭାବେ ଗୋଳେଇ ନେବା। ଗୋଟେ କେଜି ମାଛ ନେଇ ନେଇଛି। ଆକୁ ଭଲ ଭାବେ ଏଭଳିଆ ଗୋଳେଇ ନେବା। ହଳଦୀ ଲୁଣ ଗୋଳେଇକି ଭଲ ଭାବେ ରଖିନେଲି। ଆଜି ଭାକୁର ମାଛ ଆଳୁ ଝୋଳ କରିମି ଓଡ଼ିଆ ଷ୍ଟାଇଲରେ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କଢ଼େଇ ବସେଇ ନେଲି। କଢ଼େଇ ଆମର ଭଲ ଭାବେ ତାତିଗଲାଣି। ସେଥିରେ କିଛି ଆମେ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଆମର ତେଲ ଭଲ ଭାବେ ଗରମ ହେଇଗଲାଣି। ଏଥିରେ ଆମେ ମାଛ ପକେଇ ନେବା। ଦେଖନ୍ତୁ, ଏହିପରିକା ଆମେ ମାଛ ପକାଇ ନେବା। ବେଶୀ ପକାଇବାନି, ଆମେ 2 3 4 ପିସ୍ ପକାଇ ନେବା। ଏଥିରେ ଭଲ ତେଲ ଗରମ ହେଲେ ମାଛ ପକାଇବା। ବାସ୍, ତାକୁ 2 ମିନିଟ୍ ଆକୁ ଛାଡ଼ିବା। ଆମର ଏପଟେ ମାଛ ଭଜା ହେଉଛି। ମୁଁ ସେ ପର୍ଯ୍ୟନ୍ତ ମୁଁ ଆଳୁ 2ଟା କାଟି ନେଉଛି ମାଛରେ ପକାଇବା ପାଇଁ। ମାଛ ପାଇଁ କ'ଣ କ'ଣ ଦରକାର ମୁଁ ରେଡ଼ି କରି ନେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆମର ମାଛ ନଉଟେଇବା, ଦେଖିବା ଆମର ହେଇଗଲାଣି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ମଜାରେ ଆସିଯାଇଛି। ଦେଖ, ମାଛ ବି ବଢ଼ିଆ ମଜାରେ ହେଇଗଲାଣି। ଚାଲନ୍ତୁ ନଉଟେଇବା, ଦେଖିବା। ତେଲ ଗରମ ଥିଲେ ବଢ଼ିଆ ମଜାରେ ମାଛ ନଉଟିବ। ଦେଖନ୍ତୁ, ଆକୁ ଆଉ ଟିକେ ଭାଜି ନେବା। ଏପଟ ସେପଟ କରିକି 2 ମିନିଟ୍ ଭାଜି ନେବା ଫେରେ। ଦେଖନ୍ତୁ, ଆମର ମାଛ ହେଇଗଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟ ହେଇଯାଇଥିଲା, ଫେର ସେପଟ ବି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଲାଲ ହେଇଯାଇଛି। ଆମେ ବର୍ତ୍ତମାନ ଅଲଗା ପ୍ଲେଟ୍କୁ ଗୋଟେ କାଢ଼ି ନେବା। ଏହିପରିକି ଆମେ ସବୁ ମାଛ ଭାଜି ନେବା। ଦେଖନ୍ତୁ, ଏପଟ ସେପଟ ପୁରା ପୁରା ବଢ଼ିଆ କଲର୍ ବି ଆସିଯାଇଛି। ଦେଖନ୍ତୁ, ଏହିପରିକି ଆମେ ସବୁ ମାଛ ଏବେ ଭାଜି ନେବା। ଚାଲନ୍ତୁ ଦେଖିବା ଆମର ଭାକୁର ମାଛ ଝୋଳ ପାଇଁ ମୁଁ କ'ଣ କ'ଣ ରେଡ଼ି କରିଛି। ଏଠି ମୁଁ 3ଟା ବଡ଼ ବଡ଼ ଆଳୁ କାଟି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ପୁରା ଏଇଭଳିଆ ଲମ୍ବା ଲମ୍ବା କାଟିକି ନେଇଛି, ଚୋପା ଛଡ଼େଇ ନେଇଛି। ସେଥିରେ ମସଲା ପାଇଁ ମୁଁ ଏଠି କିଛି ପିଆଜ ନେଇଛି, କିଛି ରସୁଣ ନେଇଛି, କିଛି ଜିରା ନେଇଛି, କିଛି ଅଦା ନେଇଛି। କିଛି ଜାରିଆ ପାଇଁ ମୁଁ ଏଠି ତେଜପତ୍ର, ପିଆଜ କିଛି ନେଇ ନେଇଛି। ସେଥିରେ କିଛି ଟମାଟର ରଖିଛି ଦେବା ପାଇଁ ମସଲାରେ। ଏଠି କିଛି ଧନିଆ ପତ୍ର ରଖିଛି। ଚାଲନ୍ତୁ ଆମେ ଏବେ ଆକୁ ପେଷ୍ଟ କରିନେବା। ଆମର ଏବେ ମାଛ ଭଜା ସବୁ ସରିଗଲା। ଏବେ ମୁଁ ମୁଣ୍ଡ ପକେଇଛି। ମୁଣ୍ଡ ଲାଷ୍ଟରେ ଭାଜିଲି, ମୁଣ୍ଡ ନାଙ୍ଗୁଡ଼ ମିଶେଇକି। ଚାଲନ୍ତୁ ଏବେ ପକେଇଲି, ତାପରେ ଲୋଟେଇବା। ଆମର ହେଇଗଲାଣି ମାଛ ଭଜା। ଦେଖନ୍ତୁ, ଏପଟ ସେପଟ କରିକି ନଉଟେଇ ନାଟେଇକି ଟିକେ ଭଲକି ଭାଜି ନେବା ଏହାକୁ। ଏବେ ଆମର ମାଛ ବଢ଼ିଆ ମାତ୍ରାରେ ଭାଜି ହେଇଗଲା ସବୁ। ଦେଖନ୍ତୁ, ଏବେ ବର୍ତ୍ତମାନ କାଢ଼ି ନେବା ଥାଳିକି ସବୁ। ଆମର ସବୁ ମାଛ ଭଜା ହେଇକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ନେଲି ଆକୁ। ଦେଖନ୍ତୁ, ଏବେ ଆମେ ଏଇ ତେଲରେ ଆମେ ଆଳୁକୁ କାଟିକି ରଖିଥିଲେ ତାକୁ ପକାଇଦେବା। ଆଳୁରେ କିଛି ଆମେ ଲୁଣ ପକାଇଦେବା ଏବେ। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା। ଟିକେ ଭଲ ଭାଜି ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଆଳୁ ଆମର କେତେ ସୁନ୍ଦର ଭାବେ ଭାଜି ହେଇଗଲା। ଦେଖନ୍ତୁ, ମାଛ ଯେମିତି ବି କଲର୍ ଆସିছে, ଆଳୁ ବି ଚୁଡ଼ା ଆସିছে। ଆମେ ଏବେ କାଢ଼ି ନେବା। ଆଳୁ ବି ହେଇଗଲା। ଏ ମାଛ ତେଲଟା ଆମର ପୋଡ଼ି ଯାଇଛି। ମୁଁ ଏ ତେଲ ଦେବିନି, ତେଲକୁ ଅଲଗା କାଢ଼ି ନେବି। ଦେଖନ୍ତୁ, କଢ଼େଇ ସଫା କରିନେଲି। ସେ ତେଲ ଥିଲେ ତରକାରୀ କଳା କଳା ଦେଖାଯାଇଥାନ୍ତା, ବିଲକୁଲ ବି ତରକାରୀ କଲର୍ ଆସିନଥାନ୍ତା। ଦେଖନ୍ତୁ, ମୁଁ ଅଲଗା ତେଲ ନେଇନେଲି। ସେଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଉଛି। ଏଥିରେ କିଛି କାଟିକି ରଖିଥିବା ପିଆଜ ଦେଇଦେଉଛି। ଆକୁ ଭଲକି ଜାରି ନେବା ଆମେ। ମୋ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ବାଟିକି ରଖିଥିବା ଅଦା, ପିଆଜ, ରସୁଣ ଆକୁ ପକାଇ ନେବା। ଆକୁ 2 ମିନିଟ୍ ଏଇଭଳିଆ କଷି ନେବା। ସେଥିରେ ମୁଁ କାଟିକି ରଖିଥିଲି ଟମାଟର 2ଟା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ହଳଦୀ ପାଉଡ଼ର ଦେଇଦେବା। କିଛି ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଠି 3 ଚାମଚ ଲଙ୍କାଗୁଣ୍ଡ ନେଇ ନେଉଛି ରାଗ ପାଇଁ। ଆକୁ ଭଲକିନି କଷି ନେବା ଏବେ। ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଚାଲନ୍ତୁ ଦେଖିବା। ଏଥିରେ ଆମେ ଭାଜିକି ରଖିଥିବା ଆଳୁ ପକାଇଦେବା। ତାପରେ ଆମେ ଏଥିରେ କିଛି ପାଣି ଦେଇଦେବା। କାହିଁକିନା ଆମର ଏଇଟା ଭାକୁର ମାଛ ଝୋଳ ହେବ, କାହିଁକିନା ଆଳୁ ସିଝିବା ପାଇଁ ବି ଲାଗିବ ପାଣି ଟିକେ, ସେଥିଲାଗି ମୁଁ ଟିକେ ପାଣି ନେଇ ନେଇଛି। ବାସ୍, ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଆମେ କଭର୍ କାଢ଼ିକି ଦେଖିବା ଆମ ତରକାରୀ କେମିତି ହେଲାଣି ଏବେ। ଦେଖନ୍ତୁ, ଆମ ତରକାରୀ ପୁରା ବରାବର ଝୋଳ ରହିଲା। ଆଳୁ ଦେଖିବା ସିଝି ଯାଇଛି କି ନାହିଁ। ଆଳୁ ବି ବଢ଼ିଆ ମଜା ସିଝି ଯାଇଛି। ଆମେ ଏଥିରେ ମାଛ ପକାଇ ନେବା। ଏଠି ଭାଜିକି ରଖିଥିବା ମାଛ ସବୁ ପକାଇ ନେବା। ଦେଖନ୍ତୁ, ଏଇପରିକା ସବୁ ପକାଇ ନେଇକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ପୁରା ହେଇଗଲା। ଉପରେ ଆମେ ଧନିଆ ପତ୍ର ପକାଇ ନେବା। ଏବେ ଆମ ତରକାରୀ ରେଡ଼ି। ଗ୍ୟାସ୍ ବନ୍ଦ କରିନେବା ଏବେ। ଦେଖନ୍ତୁ, ଆମ ତରକାରୀ ବହୁତ ବଢ଼ିଆ ମଜାର କଲର୍ ବି ଆସିଗଲା। ଚାଲନ୍ତୁ ଆମର ଏଇଖିଣି ତରକାରୀ ସର୍ଭ କରିବା। ଚ୍ୟାନେଲ୍ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ରେସିପି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ଆମର ପ୍ରସ୍ତୁତ ହେଇଗଲା ଆମର ଭାକୁର ମାଛ ଆଳୁ ଝୋଳ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି ଆଜ୍ଞା, ନମସ୍କାର।